ବାଜିଛି ପଞ୍ଚାୟତ ନିର୍ବାଚନ ବିଗୁଲ। ପ୍ରାର୍ଥୀ ପ୍ରାର୍ଥିନୀମାନେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଭୋଟରମାନଙ୍କୁ ଆପଣେଇବା ପାଇଁ ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି। ଠିକ୍ ଏହି ସମୟରେ ବରୀ ପଞ୍ଚାୟତର 11 ନମ୍ବର ୱାର୍ଡର ଭୋଟରମାନେ ସେମାନଙ୍କ ଭୋଟ ବର୍ଜନ କରିବାକୁ ବସିଛନ୍ତି। କାହିଁକି ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି? କଣ ରହିଛି ସେମାନଙ୍କର ଅସୁବିଧା? ଆସନ୍ତୁ ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା। କଣ କହିବେ, କାହିଁକି ଆପଣମାନେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି?
ଆମର 40 ବର୍ଷ ହେଲା ଏ ଗାଁକୁ ଗୋଟେ ରାସ୍ତା ନାହିଁ। ଯେତେବେଳେ ଇଲେକ୍ସନ ହଉଛି ବାସ୍ କରିକି ପଳେଇଛନ୍ତି, ତା ଆମ ପାଖକୁ ଆସୁନାହାନ୍ତି। ସେମାନେ ଭୋଟ ସରିଗଲେ ସେମାନେ ତାଙ୍କ ଘର ପରେ, ଆମ ଘର ପରେ। ତେଣୁ ଭୋଟ ଦେଲା ସାରିଲା ପରେ ଆଉ କେହି କିଛି ପଚାରୁନଥିଲେ। ସେଇଥିପାଇଁ ଆମେ ବର୍ଜନ କରିଛୁ ଯେ ଆମ ରାସ୍ତା ନାହିଁ ତ ଆମ ଭୋଟ ନାହିଁ।
ଆପଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସେ, ଏଠି ବିଭିନ୍ନ ନେତା ଆସନ୍ତି, ପାଲ ପକାନ୍ତି, ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଇଥାନ୍ତି?
ସେ ସବୁ କିଛି ପ୍ରତିଶ୍ରୁତି ଦେଇଛନ୍ତି, ଲେକିନ କିଛି ହୁଅନ୍ତିନି, କିଛି କରନ୍ତିନି। ସବୁ ଛାଚୁଡ଼ି ପଳେଇଛନ୍ତି। ଇଲେକ୍ସନ ପରେ ସବୁ ହେଇଯିବ।
ଶୁଣୁଥିଲେ ଆମର ଏଇଠିକା ଏଇ ବାସିନ୍ଦା ଜଣେ ଭୋଟର କହୁଥିଲେ ଯେ ପ୍ରତ୍ୟେକ ଥର ନିର୍ବାଚନ ଆସେ, ନେତାମାନେ ଆସନ୍ତି, ଗାଁରେ ପାଲ ପକାନ୍ତି, ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇ ସେମାନେ ଚାଲିଯାଆନ୍ତି। ଭୋଟର ମାନଙ୍କର ଭୋଟ ନେଇ ସେମାନେ ଚାଲିଯାଆନ୍ତି, କିନ୍ତୁ ଯୋଉ ଅସୁବିଧାକୁ ଗ୍ରାମବାସୀ ମାନଙ୍କର ସେଇ ଅସୁବିଧା। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କାହିଁକି ସେମାନେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ଦୀର୍ଘ 25 ବର୍ଷ ହେଲାଣି ଆମକୁ ଏମିତି ଠକି ଚାଲିଛନ୍ତି। ଆଉ ଆମ ପିଲାମାନେ ବି ସ୍କୁଲ ଯିବା ପାଇଁ ରାସ୍ତାରେ କାଦୁଅ, ନଈ ନାଳ ପୁରା ମାନେ ବହୁତ ହଇରାଣ ହେଇକି ଯାଉଛନ୍ତି। ଆଉ ଆମର ଏମିତି ହଇରାଣ ଦେଖି ଆମେ ଏମିତି ଭୋଟ ବର୍ଜନ ବୋଲି ନିଷ୍ପତ୍ତି ନେଇଛୁ। ତାପରେ ଦ୍ୱିତୀୟ କଥା ହେଲା, ସବୁଥର ଏମିତି ଆମକୁ କହୁଛନ୍ତି ଯେ ପାଲ ପକେଇ ଯିବେ, ଆସିବେ, ଇଲେକ୍ସନ ପରେ ଆମେ ସବୁ କରିଦେବୁ। ଇଲେକ୍ସନ ସରିଲା, ସେ ତାଙ୍କ ବାଟରେ, ଆମକୁ ଆମ କଥା ଶୁଣନ୍ତି ନାହିଁ, ଆମ କଥା ସେମାନେ ଶୁଣନ୍ତି ନାହିଁ। ଆଉ କଣ କହିବେ, ଏଥିପାଇଁ ଆମେ ବର୍ଜନ କରୁଛୁ ଭୋଟ। ଆଉ
ଏ ବର୍ଷ କେହି ସେମିତି ପ୍ରାର୍ଥୀ ଆପଣଙ୍କ ଗାଁକୁ ଆସିଛନ୍ତି, ଆସିଲେଣି କି?
ନାଇଁ, ଆସିଥିଲେ, ଆମେ ତାଙ୍କୁ ଷ୍ଟ୍ରେଟ୍ ମନା କରିଦେଇଛୁ, ଆମେ ଭୋଟ ବର୍ଜନ କରିବୁ, ଆପଣ ଆମ ଗାଁକୁ ଆସନ୍ତୁନି।
ତେଣୁ ଶୁଣୁଥିଲେ ଭୋଟର ମାନଙ୍କର ପ୍ରତିକ୍ରିୟା, ସେମାନେ କେତେ କ୍ଷୁବ୍ଧ ହେଇ ଅଛନ୍ତି। ଆଉ ଜଣେ ମା ମାଉସୀ ମାନେ ଆମ ସହିତ ଅଛନ୍ତି, ଆସନ୍ତୁ ଆମେ ସେମାନଙ୍କ ସହିତ ସିଧା ତାଙ୍କର ପ୍ରତିକ୍ରିୟା ରଖିବା, ତ କଣ ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ହେଉଛି ସୁମିତ୍ରା ବେହେରା। ମୁଁ ବରୀ ପଞ୍ଚାୟତ 11 ନମ୍ବର ୱାର୍ଡ଼ର ଜଣେ ମାନେ ଗ୍ରାମବାସୀ ଜଣେ ହେଲା।
ଏ ଯୋଉ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି, କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି?
କ'ଣ ପାଇଁ ନିଶ୍ଚୟ, ଗାଁକୁ ତ ରାସ୍ତା ନାହିଁ। ମୋ ପିଲାମାନେ ତ ଟିକେ ପଢ଼ିବାକୁ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ବଡ଼ି ପାଣି ହେଲା ମାନେ ଘର ଭିତରେ ପଶି ଆମେ ଡୁବ ଡୁବ ହେଉଛୁ। କେଉଁ ଗାଁକୁ ରାସ୍ତା ନାହିଁ, ଆମ ଗାଁକୁ ରାସ୍ତା ନାହିଁ। ରାସ୍ତା ନହେଲେ ପୋଲଟା ଭଲା କରନ୍ତୁ। ପ୍ରତିଶ୍ରୁତି ଦେଉଛନ୍ତି, ଦେଖିଲେ ସମସ୍ତେ ଆସୁଛନ୍ତି, ହଁ ଆମେ କରିଦେବୁ, ଭୋଟ ଦିଅ ଆମେ କରିଦେବୁ। ଭୋଟ ସାରିଲା ପରେ ସେ ତାଙ୍କ ଘରେ, ଆମ ଘରେ। କ'ଣ ପୋଲ କାହିଁ ନା ହେଇବା, ତମର ସବୁ ଟେଣ୍ଡର ହେଇଯାଇଛି, ହେଇଯାଇଛି, ତମେ କାମ କର, 10 ଲକ୍ଷ ଟଙ୍କା ଆଇଛି, କାମ କର, ପଇସା ମାନେ ପୋଲ କାମ କର, ପଇସା ଦିଆଯିବ।
10 ଲକ୍ଷ।
କାହିଁ କେମିତି କରିବୁ ଫେରେ? ଆମର କାହାର କାର୍ଡ଼ ବଳ ଅଛି, ଆମେ କାମ କରିବୁ?
ମା, 21 ବର୍ଷର ସରକାର ଶାସନ, ବିଜେଡି ସରକାର ଶାସନ, କେତେ ସରପଞ୍ଚ ଯାଇଛନ୍ତି, କେତେ ସମିତି ସଭ୍ୟ ଯାଇଛନ୍ତି, କେହି କ'ଣ କରିନାହାନ୍ତି?
କେତେ ସରପଞ୍ଚ ଗଲେଣି? କେହି କିଛି କରିନାହାନ୍ତି, ଖାଲି ଆସି ଥଣ୍ଡା ଦେଖେଇ ଦେଇକି ପଳେଇ ଯାଉଛନ୍ତି, ସଇଲା, କିଛି ନାହିଁ।
ଖାଲି କ'ଣ ପ୍ରତିଶ୍ରୁତି?
ଖାଲି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ଆଉ କିଛି ଏଥର ନିଷ୍ପତ୍ତି ବିଲକୁଲ ଭୋଟ ଦବୁନି ବା, ବିଲକୁଲ ଭୋଟ ଦବୁନି।
ଏଥର କ'ଣ ନିଷ୍ପତ୍ତି ଆପଣ ନେଇଛନ୍ତି?
ଯିଏ ଆମ ଯୋଉ ପଞ୍ଚାୟତ ସରପଞ୍ଚ ଆମ ଆସିବ ଆମ ଗାଁକୁ, ତାକୁ ବଣ୍ଡ କରି ସେଇ ଭୋଟ ଦିନ ଏଇଠି ଆମରି ଗାଁରେ ବୁଥ ହବ, ନହେଲେ ଆମେ ଭୋଟ ଦବୁନି। ଆମରି ଗାଁରେ ବୁଥ ହବ, ଆମ ଏରିଆ ଲୋକ ରହିବେ, ଆଉ କୌଣସି ୱାର୍ଡ ଲୋକ ସେ ବୁଥରେ ରହିବେନି। କାହିଁକି ନା ନହେଲେ ସେମାନେ ଭୋଟ ବାଡ଼େଇବେ। ଆଉ ଯଦି ସେ ଜବରଦସ୍ତ ଭୋଟ ବାଡ଼େଇଲା, ଛାଞ୍ଚୁଣି ମାଡ଼ ଉଠେଇବୁ। ଆଉ ବଣ୍ଡ ପେପରରେ ଆମେ ସମସ୍ତେ ଦସ୍ତଖତ କରିବୁ, ସେ ସାଇନ୍ କରିବେ, 10 ଲକ୍ଷ ଟଙ୍କା ରଖିବୁ, ତାପରେ ଆମେ ଭୋଟ ଦେବୁ। ପୋଲ କାମ ହେଇସାରିଲା ପରେ 10 ଲକ୍ଷ ଟଙ୍କା ତାଙ୍କୁ ରିଟର୍ନ କରିବୁ। ତାପରେ ଆମେ ଭୋଟ ଦେବୁ, ନହେଲେ ଭୋଟ ଦେବୁନି। କେହି ଭୋଟ ଦେବୁନି।
ଯଦି କେହି ପୋଲ ନ କରନ୍ତି, ରାସ୍ତା ନ କରନ୍ତି, ତାହେଲେ କ'ଣ ଆପଣ କରିବେ?
ଭୋଟ ଦେବୁନି, ଭୋଟ ଦେବୁନି ଆମେ। କଣ ହେଇଗଲା? କଣ କିଛି ଅସୁବିଧା ନାହିଁ, ଅସୁବିଧା।
ବରୀ ଅଞ୍ଚଳ ଭୋଟ ଦେଲା, ଭୋଟ ଟୋଟାଲ ଦେବୁନୁ। କାହିଁକି ଦେବୁନୁ? ଆମର ରାସ୍ତା ନାହିଁ, ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି ନା ଡେଲିଭରି ହେଲା ମେଡ଼ିକାଲ ଯାଇପାରୁନାହାନ୍ତି, ଶିରା ପୁରୀ କାନ୍ଧିକି ନେଇଯାଉଛନ୍ତି। ବହୁତ ଅସୁବିଧାରେ ଅଛୁ। ଭୋଟ ସବୁ ଆସୁଛନ୍ତି, ଭୋଟ ଦିଅ, ଭୋଟ ସରିଲା ପରେ ଯେଉଁ କଥା ସେଇ କଥା। ରାସ୍ତା ଦେବୁ ଆଉ କରିଦେବୁ, ଆଉ ଭୋଟ ଦେଇ ସାରିଲା ପରେ ଆଉ ଭୋଟ ନେଲା ବେଳେ ତାଙ୍କ ଘରେ ସେ ଆମ ଘରେ ଆମେ ଆଉ ଟୋଟାଲ ଭୋଟ ଏ ବର୍ଷ ଦେବାର ନାହିଁ। ଏଇଆ ହେଉଛି କଥା। ଆମର ଯେଉଁ ଅସୁବିଧାରେ ରହି ପଡ଼ିଛୁ, ଆଉ ଭୋଟ ଟୋଟାଲ ଦେବୁନୁ।
ସରକାରଙ୍କୁ କ'ଣ କହିବେ?
ସରକାର କ'ଣ କହିବୁ? ସରକାର କହିବେ ଆମେ ଅସୁବିଧାରେ ପଡ଼ିଛୁ, ଆମେ ଅସୁବିଧାରେ ପିଲା ଟ୍ୟୁସନ୍ ଯାଉନାହାନ୍ତି, ସ୍କୁଲ ଯାଉନାହାନ୍ତି, ମେଡ଼ିକାଲ ଡେଲିଭରି ସ୍ତ୍ରୀ ଲୋକ ହେଲାକୁ ଶିରା ପୁରୀ କାନ୍ଧିକି ମେଡ଼ିକାଲ ନେଇକି ଯାଉଛୁ, ଅସୁବିଧାରେ ପଡ଼ିଛୁ ଆମେ। ସରକାର ରାସ୍ତା ନାହିଁ ନା ପୋଲ ନାହିଁ, ଆମେ ଟୋଟାଲ ଭୋଟ ଦେବୁନୁ। ସରକାର ଏ କହିବନି, ଟୋଟାଲ ଭୋଟ ଦେବୁନୁ। ଯେଉଁମାନେ ଆସିବ ଛାଟୁଣି ବାହାର ଚପଲ ବାହାର ଖାଇଯିବ। ଯେବେ ହେବ ଦିଆହେବ, ଟୋଟାଲ ପଇସା ଡିପୋଜିଟ୍ କରିବେ, ଯେ ନଦେଲେ ଆମେ ଛାଚୁଣି ବାହାର ଚପଲ ବାହାର କୋର୍ଟକୁ ଯିବେ।
ଟୋଟାଲ ଭୋଟ ଦେବାର ନାହିଁ। ଏଇଆ ସରକାର ହେଲା କ'ଣ, ଯିଏ ହେଲା କ'ଣ ହେଲା, ଆମେ ଟୋଟାଲ ସାର୍ କାହାକୁ ପୁରାଇ ଦେବାର ନାହିଁ।
ଧନ୍ୟବାଦ।
ଆମେ ଯେଉଁ ଅସୁବିଧା ରହିଛୁ।
ନା ଅରକ୍ଷିତ ବେହେରା, ଉତ୍ତର ବାରି।
କାହିଁକି ଆଜି ଯୋଉ
ହଁ, ଆମ ଗାଁକୁ 40 ବର୍ଷ ହେଲା ଏ ଗାଁକୁ ଗୋଟେ ରାସ୍ତା ନାହିଁ କି ଗୋଟେ ପୋଲ ହେବାକୁ ଥିଲା, ସେଟା ପୋଲ ବି ହେଇପାରୁନଥିଲା। ଆଜି ପର୍ଯ୍ୟନ୍ତ ସବୁବେଳେ ପାଣିରେ ପଶି ଯିବା ଆସିବା କରୁଛୁ। ଟିକେ ବର୍ଷା ହେଲେ ବାସ୍ କାଦୁଅ, ସେଇ ଗୋଟେ ବାହାରକୁ ଯାଇପାରୁନୁ, ଭଲ କରି ଯାଇପାରୁନୁ। ଏ ରୋଡ଼ ଉପରେ ଗଲାବେଳକୁ ଗୋଡ଼ କାଦୁଅ ହେଇଯାଇଥିବ, ତାକୁ ଧୋଇକି ଫେର ରାସ୍ତା ଉପରୁ ଯିବୁ। ତେଣୁକରି ଆମେ ଏବେ ନିଷ୍ପତ୍ତି ନେଇଛୁ, କିନ୍ତୁ ଭୋଟ ଦେବୁନି କାହାକୁ।
ଯୋଉ ସରକାରଙ୍କ ଶାସନ, ସରକାର 21 ବର୍ଷ ଧରି ଶାସନ କରୁଛନ୍ତି, କ'ଣ ସରକାର ଆପଣଙ୍କର ଏତେ ଉଦାସୀନତା କାହିଁକି ଆପଣଙ୍କ ୱାର୍ଡ
ନା, ଆମ ପାଖକୁ ମୋଟେ ଅନେଇବାକୁ ନାହାନ୍ତି ଆଉ।
ଏଥର କ'ଣ ଦାବି ରହୁଛି ଆପଣଙ୍କର?
ସେଥିପାଇଁ ଆମେ ତ ନିଷ୍ପତ୍ତି ନେଇଛୁ, ମୋଟେ ଭୋଟ ଦେବାର ନାହିଁ। ରାସ୍ତା ଆମର ପୋଲଟା ନହେଲା ପର୍ଯ୍ୟନ୍ତ ଆମେ ମୋଟେ ଭୋଟ ଦେବୁନି।